ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏମ୍ସ ଭୁବନେଶ୍ୱର ତରଫରୁ ଡାଟା ଏଣ୍ଟ୍ରି ଅପରେଟରରେ କି ଜବ୍ ଆସିଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତେବେ ଏହି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଆପଣଙ୍କର ଅନଲାଇନ୍ ଆଉ ଅଫଲାଇନ୍ର କି ରହିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କିପରି କରିବେ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଏମ୍ସର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ମୁଁ ତଳକୁ ସ୍କ୍ରଲ୍ ଡାଉନ୍ କଲି। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ଏଠାରେ କି ଆସିବ 13/9/2022ରେ କି ଆପଣଙ୍କର ଏଠାରେ ଗୋଟେ ନୋଟିସ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍। ଦେଖିପାରୁଥିବେ, ଏଠାରେ ଏମ୍ସ ଭେକେନ୍ସି ବାହାର କରିଛି। କେବଳ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଜବ୍ ନୁହଁ, ଆହୁରି ମଧ୍ୟ ଦୁଇଟା ତିନିଟା ଜବ୍ ରହିଛି। ଦେଖନ୍ତୁ, ଏଠାରେ କି ପୁରା ଅଫିସିଆଲ ନୋଟିଫିକେସନ୍ଟା। ଆପଣଙ୍କର କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖିପାରୁଥିବେ, ଏଠାରେ କି ନେମ୍ ଅଫ୍ the post ରହିଛି। ଗୋଟେ ହେଉଛି assistant professor, senior resident, clinical psychologist, social worker, data entry operator। ଦେଖିପାରୁଥିବେ, ଏଠାରେ କି ରହିଛି। ସୋ ଏଠାରେ କି ଆପଣମାନେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ପ୍ରଫେସରରେ କି ଦରମା ରହିଛି 1,42,406। ଏଜ୍ ଆପଣଙ୍କର 50 ବର୍ଷରୁ ଉପରକୁ ହେଇନଥିବ ଯେମିତି। ଗୋଟିଏ ପୋଷ୍ଟ ରହିଛି। ସିନିୟର ରେସିଡେଣ୍ଟରେ କି ଦରମା ହେଉଛି 81,240। 45 ବର୍ଷରୁ ଅଧିକ ବୟସ ହୋଇନଥିବ। ଦୁଇଟା ପୋଷ୍ଟ ରହିଛି। କ୍ଲିନିକାଲ ସାଇକୋଲୋଜିଷ୍ଟ ସେଇଭଳି 56,100। ଏଜ୍ ଆପଣଙ୍କର 30 ବର୍ଷ ହୋଇଥିବା ଦରକାର। ପୋଷ୍ଟ ଗୋଟିଏ ରହିଛି। ସୋସିଆଲ ୱାର୍କରରେ କି ମଧ୍ୟ ରହିଛି, ଦେଖିପାରୁଥିବେ, 24,800। ଏଜ୍ ଆପଣଙ୍କର 18ରୁ 35 ବର୍ଷ ହୋଇଥିବ। ଗୋଟିଏ ପୋଷ୍ଟ ରହିଛି। ତାପରେ ଆପଣମାନେ ଦେଖିପାରୁଥିବେ, ଡାଟା ଏଣ୍ଟ୍ରି ଅପରେଟର, ଯେଉଁଥିରେ କି ଦରମା ରହିଛି 24,800। ଏଜ୍ ଆପଣଙ୍କର 30 ବର୍ଷ ହୋଇଥିବା ଦରକାର। ପୋଷ୍ଟ ଆପଣଙ୍କର ଗୋଟିଏ ରହିଛି। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଯେଉଁ ସୋସିଆଲ ୱାର୍କରରେ କି ଆପଣଙ୍କର କ୍ୱାଲିଫିକେସନ୍ 10+2, ତା ସହିତ ଆପଣଙ୍କର 8 ବର୍ଷର କି ଏକ୍ସପିରିଏନ୍ସ ମାଗାଯାଇଛି। ଆପଣମାନେ ସୋସିଆଲ ୱାର୍କ କ୍ଷେତ୍ରରେ କାମ କରିଥିବେ। ଦରମା ଆପଣଙ୍କର ଏଠାରେ କି ଦେଖିପାରୁଥିବେ, 24,800 ରହିଛି। ଇଣ୍ଟରଭ୍ୟୁ ହେବ। ଡାଟା ଏଣ୍ଟ୍ରି ଅପରେଟରରେ କି ଆପଣଙ୍କର କ୍ୱାଲିଫିକେସନ୍ ରହିଛି +2 ପାସ୍ ଆପଣମାନେ ହୋଇଥିବା ଦରକାର। ତା ସହିତ ଆପଣମାନେ 800 କି ଆପଣମାନେ ପାର୍ ଆୱାରରେ କି ଏଣ୍ଟ୍ରି କରିପାରୁଥିବା ଦରକାର, ଯେଉଁଥିରେ ଆପଣଙ୍କର ଦରମା ସେଇଭଳି ଦେଖିପାରୁଥିବେ, 24,800। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଏଠାରେ କି ଆପଣମାନେ ଦୁଇଟା ପ୍ରୋସେସ୍ରେ କି ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଅନଲାଇନ୍, ଆଉ ଗୋଟେ ହେଉଛି ଅଫଲାଇନ୍। ଅନଲାଇନ୍ରେ କି ଆପଣମାନେ କେମିତି କରିବେ ନା, ଆପଣଙ୍କର ଯେତେ ଗୁଡ଼ିଏ ଡକୁମେଣ୍ଟ ଅଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତାହାକୁ ଆଟାଚ୍ କରିବେ। ତା ସହିତ ଏଠାରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦିଆଯାଇଛି, ସେଇ ଫର୍ମାଟ୍ଟାକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଆପଣମାନେ ଏଇ ଯେଉଁ ଇମେଲ୍ ଆଇଡ଼ିଟା ଦେଖୁଛନ୍ତି, ଏଇ ଇମେଲ୍ ଆଇଡ଼ିରେ କି ଆପଣମାନେ ସେଣ୍ଡ କରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 30 ଡେଜ୍, ମାନେ ଆପଣଙ୍କର ଯେଉଁ ଜବ୍ର ଆଡ଼ଭର୍ଟାଇଜମେଣ୍ଟଟା ଯେଉଁ ବାହାରିଛି, ସେଇ ଦିନଠୁ ଆପଣଙ୍କର 30 ଦିନ ଭିତରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଅଫଲାଇନ୍ରେ କେମିତି କରିବେ ନା, ଅଫଲାଇନ୍ରେ ଠିକ୍ ସେଇଭଳି ଆପଣଙ୍କର ସବୁ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ଆପଣମାନେ ଆଟାଚ୍ କରିବେ। ତା ସହିତ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା, ସେଇଟା ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସଟା ଦିଆହେଇଛି, ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଆପଣଙ୍କର ଯେଉଁ ଜବ୍ଟା ପାରମାନେଣ୍ଟ ନୁହଁ, ଏଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ ହେବ। 12 ମନ୍ଥ ଆପଣଙ୍କର ଯେଉଁ ପିରିୟଡ଼ ରହିବ। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଟର୍ମିନେଟେଡ଼ ଆପଣଙ୍କର ଜବ୍ ଯେତେବେଳେ ହେବ, ସେତେବେଳେ ଆପଣଙ୍କର 3 ମାସ ପୂର୍ବରୁ ଆପଣଙ୍କୁ ନୋଟିସ୍ କରାଯିବ। ତାପରେ ଯାଇକି ଆପଣଙ୍କର ଜବ୍କୁ ଟର୍ମିନେଟ୍ କରାଯିବ। ଠିକ୍ ଅଛି। ଏଠାରେ ଆପଣଙ୍କର ଯେଉଁ ମାଗା ହେଇଛି, ଏଠାରେ ଡକୁମେଣ୍ଟ କ'ଣ ଲାଗିବ ଏଠାରେ ଦିଆହେଇଛି। Proof of date of birth, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଆପଣମାନେ ସାର୍ଟିଫିକେଟ୍ ଦେଇପାରିବେ। ତା ଛଡ଼ା ଆପଣମାନେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତା ଛଡ଼ା ଆପଣଙ୍କର ଯେତେ ଗୁଡ଼ିଏ ଡିଗ୍ରୀ ବା ସାର୍ଟିଫିକେଟ୍ ଅଛି, ସେସବୁ ଆପଣମାନେ ଆଟାଚ୍ କରିବେ। ଯଦି ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିପାରିବେ। ଦେନ୍ ଆପଣଙ୍କର PhD degree certificate, ମାନେ ଯେଉଁମାନେ ପ୍ରଫେସର ପକେଇବେ, ସେମାନେ PhD degree certificate ଦେବେ। ତାପରେ ଏଠାରେ PhD thesis, ସେଇ ଯେଉଁ ପ୍ରଫେସର ଯେଉଁମାନେ ଆପ୍ଲାଏ କରିବେ, ସେମାନେ ସବୁ ଏଠାରେ କି ଦେବେ। ଠିକ୍ ଅଛି।
ତାପରେ ଏଠି କିଛି ଜେନେରାଲ କଣ୍ଡିସନ୍ ରହିଛି, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ଦିନ, ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିବାର କି ଆପଣଙ୍କର 30 ଦିନ ଭିତରେ କି ଆପଣଙ୍କୁ ଆପ୍ଲିକେସନ୍ଟା ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ସନ୍ କରାଯିବ, ସେମାନଙ୍କର ଏକ ସର୍ଟ ଲିଷ୍ଟ ତିଆରି କରାଯିବ। ସର୍ଟ ଲିଷ୍ଟ ପରେ ଆପଣଙ୍କ ମୋବାଇଲକୁ କଲ୍ ଯିବ ଇଣ୍ଟରଭ୍ୟୁ ପାଇଁ। ଆପଣମାନେ ଇଣ୍ଟରଭ୍ୟୁକୁ ଗଲାବେଳେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ନେବେ। ଇଣ୍ଟରଭ୍ୟୁରେ ଆପଣମାନେ କ୍ୱାଲିଫାଇ କରିଲା ପରେ ଆପଣଙ୍କର ଡାଇରେକ୍ଟ ଜବ୍ ହେଇ ଡାଇରେକ୍ଟ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଦେଖିପାରୁଥିବେ ବନ୍ଧୁଗଣ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଇ ଫର୍ମାଟ୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଫର୍ମାଟ୍ଟିକୁ ଆପଣମାନେ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସଟା ମୁଁ କହିଲି, ସେଇ ଆଡ୍ରେସରେ ଆପଣମାନେ ପଠାଇଦେବେ। ଆଉ ଅନଲାଇନ୍ରେ କଲେ ଆପଣମାନେ ସେଇ ଇମେଲ୍ ଆଇଡ଼ିରେ କି ପଠାଇଦେବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ କରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।